ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ମୋହନ ଚରଣ ମାଝୀ @MohanMajhiOdisha, ଯିଏକି ରହିଛନ୍ତି ବର୍ତ୍ତମାନ ସମୟରେ ଅନରେବୁଲ୍ ଚିଫ୍ ମିନିଷ୍ଟର ବା ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ପଦବୀ ପରି ବଡ଼ ପଦବୀରେ ଯିଏ ଅଛନ୍ତି, ତାଙ୍କର ଟ୍ୱିଟର ପେଜ୍ରୁ ଆଜି 28 ତାରିଖରେ ଗୋଟେ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସୁଛି। ଦେଖନ୍ତୁ, 28 ଅଗଷ୍ଟ 2025, 5ଟା 55, ମାନେ 6ଟା ବେଳେ ଆପଣଙ୍କର ଯାହାକି ପୋଷ୍ଟ ହେଇଛି, 9,962, ପାଖାପାଖି 10,000 ଯାହାକି ଲୋକେ ଦେଖିସାରିଲେଣି ଏବଂ ଯେଉଁଥିରେ ଆପଣଙ୍କର junior teacher recruitment, junior teacher ସ୍କିମାଟିକ୍ରୁ regular ଏବଂ ଅନ୍ୟାନ୍ୟ ବିଷୟରେ ଆପଣଙ୍କର ମେନସନ୍ ଅଛି। ଏଠି କ୍ଲିଅରଲି କୁହାଯାଇଛି ଦେଖନ୍ତୁ, "Providing quality education to students is the first priority of our government." Odisha ସରକାରଙ୍କର ସବୁଠାରୁ ଗୁରୁତ୍ୱ ଦିଆଯାଉଛି ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ। "Step will be taken to regularize schematic primary teachers." ଅର୍ଥାତ୍ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକମାନଙ୍କୁ ରେଗୁଲାର କରିବା ପାଇଁ ଆପଣଙ୍କର ଯାହାକି ଷ୍ଟେପ୍ ନିଆଯାଇଛି। "And a decision has been made up to fill up approximately 44,433 teacher positions within the next 3 years." ଯେଉଁଥିରେ ଆପଣମାନେ ଦେଖିପାରିବେ ଯେ ଆଜି ଆପଣଙ୍କର ପୋଷ୍ଟ ହେଇଛି, କଥା ଦେଇ କଥା ରଖିଲେ ଲୋକଙ୍କ ସରକାର। ଏବଂ ଯେଉଁଥିରେ ଆପଣ ଦେଖନ୍ତୁ, ସୁଦୃଢ଼ ହେଉଛି ଶିକ୍ଷା ବ୍ୟବସ୍ଥା, ସ୍କିମାଟିକ୍ ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ନିଆଯିବ ପଦକ୍ଷେପ। ଆସନ୍ତା 3 ବର୍ଷ ମଧ୍ୟରେ ନିଯୁକ୍ତି ହେବେ ଆହୁରି 44,433 ଜଣ ଶିକ୍ଷକ। ଯେଉଁଟାକି 28 ଅଗଷ୍ଟ 2025, 9,962 ଭ୍ୟୁ ଯାଇଛି, 5ଟା 55ରେ ଆପଣଙ୍କର ପୋଷ୍ଟ ହେଇଛି। ଏବଂ ଏଠି କ୍ଲିଅରଲି ଲେଖା ହେଇଛି ଦେଖନ୍ତୁ, ଗୁଣାତ୍ମକ ଶିକ୍ଷା ସହ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ପ୍ରୟାସ କରୁଛନ୍ତି ଲୋକଙ୍କ ସରକାର। ହଷ୍ଟେଲରେ ରହୁଥିବା ପିଲାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ANM ନିଯୁକ୍ତି କରିବା ସହ ଭିନ୍ନକ୍ଷମ ପିଲାଙ୍କ ଶିକ୍ଷା ଲାଗି BEd କରିଥିବା ନିୟମିତ ଶିକ୍ଷକମାନଙ୍କୁ ବିଭିନ୍ନ କ୍ଲଷ୍ଟରରେ ନିଯୁକ୍ତି ଦିଆଯିବ। ତ ଏହି ପୋଷ୍ଟ ଉପରେ ଆପଣମାନେ ଯଦି ଦେଖିବେ, ଆଜିର ଯେଉଁ ପୋଷ୍ଟ ଉପରେ ଆପଣମାନେ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଆନ୍ତୁ ଯେ ଜୁନିୟର ଟିଚର ସ୍କିମାଟିକ୍ର ଆପଣଙ୍କର ରେଗୁଲାର କଥା ହେଇପାରେ ବା ଆଗାମୀ ଦିନରେ ଯେଉଁ 44,000 ବା 45,000 ରିକ୍ରୁଟମେଣ୍ଟରୁ ଯେଉଁ 15,000 ରିକ୍ରୁଟମେଣ୍ଟ ଆହୁରି ଦ୍ରୁତତର ହେଉଛି ଏବଂ ବହୁତ ଜଲ୍ଦି ଘୋଷଣା ହେଉଛି। କାରଣ ହଠାତ୍ ଉପରେ ଏମିତି ଗୋଟିଏ ପୋଷ୍ଟ ଯାହାକି ଆପଣମାନେ ଦେଖିବେ ଯଦି ନୂଆଖାଇର ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ନୂଆଖାଇ ଭେଟିରେ ଆପଣଙ୍କ ରେଗୁଲାର ଏବଂ ନୂଆ ଶିକ୍ଷକ ନିଯୁକ୍ତି ଗୋଟିଏ କଥା ସ୍ପଷ୍ଟ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ଆପଣମାନେ ଅଫିସିଆଲ ଟ୍ୱିଟର ପେଜ୍କୁ ଯାଇ ଅନରେବୁଲ୍ ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟର ପେଜ୍ରେ ବର୍ତ୍ତମାନ ଯେଉଁଟା ଆସୁଛି ଆପଣମାନେ ଦେଖିପାରିବେ। ସେଠି ମଧ୍ୟ ଆପଣମାନଙ୍କର ନିଯୁକ୍ତି ଏବଂ ଶୀଘ୍ର ରେଗୁଲାର କରିବା ପାଇଁ ଆପଣମାନେ ଯାହାକି ଜିଓ ପାଇଁ ବା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବା ଜେନେରାଲ ଅର୍ଡ଼ର ପାଇଁ ଆପଣମାନେ କମେଣ୍ଟ କରନ୍ତୁ। ଏବଂ ସରକାର ଆସନ୍ତା 3 ତାରିଖ ବା 5 ତାରିଖ ମଧ୍ୟରେ ଡିକ୍ଲେୟାର କରିବାର ଯାହାକି କଥା ଜଣାପଡ଼ୁଛି। ତ ଯାହା ଯେତେବେଳେ ଅପଡ଼େଟ୍ ଆସୁଛି ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।